ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲ ଆମେ ଏବେ MIL ଓଡ଼ିଆର 1 ମାର୍କ, 2 ମାର୍କ, 3 ମାର୍କ ଇମ୍ପର୍ଟାଣ୍ଟ ଯାକ ମୁଁ ସିଲେକ୍ଟ କରିକି ତୁମକୁ ଦେଇଦେବି ପିଲାମାନେ। ତୁମେ ସେଇ ହିସାବରେ, ମୁଁ ତୁମକୁ କହିଥିଲି ରାତିରେ ଯେ ଆଜି ରାତି ସୁଦ୍ଧା ତୁମେ MILର ପଦ୍ୟ ବିଭାଗ ସବୁ ସରେଇ ଦେଇଥିବା ଅଛି। ତୁମେ ସରେଇଲ କି ନାହିଁ ସେଟା ଟିକେ ଚେକ୍ କରିବ। ସେଇ ହିସାବରେ ମୁଁ ତୁମକୁ ସିଲେକ୍ଟିଭ୍ କୋଶ୍ଚିନ୍ସ ଦେଉଛି। ଏ ସିଲେକ୍ଟିଭ୍ କୋଶ୍ଚିନ୍ସ ଯଦି ତୁମେ ମିସ୍ କରୁଛ ତ ଆଉ ଥରେ ଟିକେ ପଢ଼ିଦେବ ପିଲାମାନେ। ଚାଲ ଏବେ ଦେଖିବା ପେଜ୍ ହିସାବରେ। ସାହିତ୍ୟ ଜ୍ୟୋତି ପୁସ୍ତକର ପେଜ୍ ହିସାବରେ ମୁଁ ତୁମକୁ କହିବି, ତୁମେ ସେଇ ହିସାବରେ ଚିହ୍ନ ମାରିଦେଇଥାଅ। 131 ପେଜ୍ ଦେଖ। ଏହି ପେଜ୍ର କ, ଖ, ଗ, ଘ ହିସାବରେ ତୁମେ ଦେଖିବ ପିଲାମାନେ। ଇଏ ଖ ବିଭାଗର, ଏ ସରି, ଗ ବିଭାଗର 2 number, 4 number, 7 number, 9 number, 10 number, 11 number important. ତାପରେ 132 ପେଜ୍ର ଘ ବୋଲେ 3 ମାର୍କିଆ, 2 ନମ୍ବର, 4 ନମ୍ବର ଇମ୍ପର୍ଟାଣ୍ଟ। ନେକ୍ସଟ ଚାଲ 129 ପେଜ୍ର ଖ ସେକ୍ସନ୍ ବୋଲେ 1, 2 ମାର୍କ ଯାକ ଯିବ ପିଲାମାନେ। ତ 7 number, 9 number, 10 number, 12 number, 14 number, 15 number important. ସେମିତିକା ଚାଲ 130 ପେଜ୍କୁ ଯିବା। ଖ ବିଭାଗ ମାନେ 2 ମାର୍କିଆ, 20, 21, 24 ନମ୍ବର ଇମ୍ପର୍ଟାଣ୍ଟ। ନେକ୍ସଟ ଚାଲ ପିଲାମାନେ, 154 ନମ୍ବରକୁ ଯିବା ପେଜ୍। ଖ ବୋଲେ 2 ମାର୍କିଆ, 2 number, 5 number, 7 number, 8 number important. ତାପରେ 10, 11, 14 ବି ଇମ୍ପର୍ଟାଣ୍ଟ। ସେମ୍ 154 ପେଜ୍ କା ଗ ବିଭାଗ। ଗ ବୋଇଲେ ପିଲାମାନେ ତୁମର 2 ମାର୍କିଆ। ଖ ଆଉ ଗ 1, 2 ମାର୍କ ପିଲାମାନେ, ଘଟା ତୁମର 3 ମାର୍କିଆ, ରାଇଟ୍? ତ ଗ ଦେଖିବା। 154 ପେଜ୍ର 1 ନମ୍ବରଟା ଇମ୍ପର୍ଟାଣ୍ଟ, 2, 3, 7, 8, 10 ନମ୍ବର ନେକ୍ସଟ ଇମ୍ପର୍ଟାଣ୍ଟ। ତାପରେ ଦେଖ ପିଲାମାନେ, 155 ପେଜ୍ର ଘ। ଘ ବୋଇଲେ କ'ଣ? 3 ମାର୍କ ନାଇଁ? ଚାଲ ସେଠିକି ଯିବା। 1 ନମ୍ବରଟା ଇମ୍ପର୍ଟାଣ୍ଟ। ତାପରେ ଦେଖ 3 ନମ୍ବରଟା ଇମ୍ପର୍ଟାଣ୍ଟ, 5 ନମ୍ବର, 7 ନମ୍ବର ଏବଂ 8 ନମ୍ବର। ଓକେ, ଏଇଟା 155 ଆଣ୍ଡ 156 ପେଜ୍ ଦେଖିଦେବ। ତୁମ ସାହିତ୍ୟ ଜ୍ୟୋତି ବହିର ପିଲାମାନେ ସିଲେକ୍ଟ କରୁଛି ମୁଁ। ସେଇ ହିସାବରେ ତୁମେ ରାତିରେ ତ ସାହିତ୍ୟର ପଦ୍ୟ ସରିଦେଇଥିବ। ଏଇ ନମ୍ବର ଗୁଡ଼ାକ ତୁମେ କ୍ଲିୟର କରିଛ ନା ନାହିଁ ଟିକେ ଚେକଅପ୍ କରିଦିଅ, ଚେକ୍ କରିଦିଅ। ତାପରେ ଚାଲ ଯିବା 142 ପେଜ୍ର ଖ। ଖ ବୋଇଲେ 1, 2 ମାର୍କ। ତ ଖର କେଉଁ କେଉଁ ନମ୍ବର ଇମ୍ପର୍ଟାଣ୍ଟ? 3 number, 4 number, 6 number, 7 number, 12 number, 13 number, 17 number, 18 number ଆଉ 21, 22 ପିଲାମାନେ। ଏଇଟା 1 ମାର୍କିଆ। ସେମିତିକା ଆହୁରି 144 ପେଜ୍ର ଖ ବୋଲେ 2 ମାର୍କିଆ ଯାକ ଦେଖ। 23 number, 25 number, 27 number, 31 number, 32 number, 33 number important. ଠିକ୍ ସେମିତି 144 ପେଜ୍ର ଗ। ଗ ବୋଇଲେ 2 ମାର୍କିଆର 1 ନମ୍ବର ଇମ୍ପର୍ଟାଣ୍ଟ। ତାପରେ 145 ପେଜ୍ରେ 2 number, 4 number, 5 number, 8 number, 9 number ଓ 10 ନମ୍ବର। ସେମିତି ସେମ୍ ଚାପ୍ଟରର 145 ପେଜ୍ର ଘ ବୋଇଲେ 3 ମାର୍କର 1 ନମ୍ବର, 2 ନମ୍ବର, ଏ ଦୁଇଟା ଇମ୍ପର୍ଟାଣ୍ଟ। ନେକ୍ସଟ ଚାଲ 146ରେ ଦେଖ, 4 number, 5 number, 7 number important. Next ଯିବା ପିଲାମାନେ ବଡ଼ପଣ 100 ପେଜ୍। ଖ ଥିବା ଯାକ ସବୁ 1, 2 ମାର୍କ ବୋଲି ଜାଣ। ଖଟା 1 ମାର୍କ ପିଲାମାନେ, ଗଟା 2 ମାର୍କ, ଘଟା 3 ମାର୍କ। ଓକେ, ଏବେ ଚାଲ ଖ ବିଭାଗ ଦେଖିବା। ପେଜ୍ 100, ବଡ଼ପଣ, ଖ ବିଭାଗ, ଇମ୍ପର୍ଟାଣ୍ଟ କୋଶ୍ଚିନ୍ ନମ୍ବର ଗୁଡ଼ାକ 3, 4, 9, 10, 14। 101 ପେଜ୍ର ଖ ବିଭାଗରେ 15, 16, 19, 22, 23, 24, 26, 26, 27, 28 ଓ 30 ପିଲାମାନେ। ନେକ୍ସଟ ଚାଲ ଯିବା 102 ପେଜ୍ ଖ। ଖ ବୋଲେ 2 ମାର୍କିଆ, ସରି, 1 ମାର୍କିଆ କା 32, 37, 40, 39, 43, 45, 48, 50।
ପିଲାମାନେ, ଏଇଟା ବାର୍ତ୍ତା ଇଏ ରହିଥିବ, ରାଇଟ୍? 103 ପେଜ୍, ଗ ନମ୍ବର ବୋଲେ 2 ମାର୍କିଆ, 1, 3, 6, 8 ନମ୍ବର। ତାପରେ 11, ସେ 104 ପେଜ୍ ଯିବ, 11, 14, 16 number, 17 number, 20 number, 21 number, 22 number, 23 number important. ଆରେ 3 ମାର୍କର କ'ଣ ଇମ୍ପର୍ଟାଣ୍ଟ ଦେଖିବା ପିଲାମାନେ। 105 ପେଜ୍ରେ ଘ ବୋଲିକି ଦେଇଥିବ ଦେଖ। 1 ନମ୍ବର ଗୋଟେ ଇମ୍ପର୍ଟାଣ୍ଟ, ନେକ୍ସଟ 2 ନମ୍ବର, ନେକ୍ସଟ 6 ନମ୍ବର, ସରି, 3 ନମ୍ବର, ତାପରେ 6 ନମ୍ବର, ତାପରେ 8 ନମ୍ବର, ତାପରେ 12 ନମ୍ବର। ତ ମୁଁ କୋଶ୍ଚିନ୍ ଯାକ ପଢ଼ି ପଢ଼ି ଗଲେ ବେକାର ଭିଡ଼ିଓଟି ଲମ୍ବା ହେବ ପିଲାମାନେ। ମୁଁ ନମ୍ବର କହିଦେଲେ ମଧ୍ୟ ତୁମମାନେ ଚେକ୍ କରିଦେଇପାରିବ ଯେ ପୋଏଟ୍ରି ସେକ୍ସନର ଏ ଇମ୍ପର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ତୁମେ ପଢ଼ିଛ ନା ପଢ଼ିନ। ଯଦି ପଢ଼ିନ, ଟିକେ ଟଚ୍ କରିଦେବ ପିଲାମାନେ, କାହିଁକି ନେକ୍ସଟ ଆମକୁ ଆଜି କହିଥିଲି ମୁଁ ମଙ୍ଗଳବାର ଦିନ ଆଫ୍ଟରନୁନ୍ରୁ ତୁମେ ଗଦ୍ୟ ପଢ଼ିବାକୁ ଯିବ ନାଇଁ କି? ଏବେ ପ୍ରବନ୍ଧ ସେକ୍ସନକୁ ତୁମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କର। ଏବେ ଘଣ୍ଟେ ଯାଏଁ ତୁମକୁ ଟାଇମ୍ ଅଛି। ମୁଁ ଘଣ୍ଟେ ଭିତରେ ବୋଲି କହିଥିଲି, ତେଣୁ ମୁଁ ଏବେ ତୁମକୁ ଦେଇଦେଲି କୋଶ୍ଚିନ୍ସ। ତୁମେ ଖାଲି ଚେକ୍ କରିଯାଅ ଯେ ଏ କୋଶ୍ଚିନ୍ ଏ ପେଜ୍ର ଇମ୍ପର୍ଟାଣ୍ଟ, ଏଗୁଡ଼ିକର ଆନ୍ସର୍ ମୋ ପାଖେ ଅଛି ନା ନାହିଁ, ମୁଁ ପଢ଼ି ସାରିଛି କି ନାହିଁ ବୋଲିବାଟା ଚେକ୍ କରିବା ତୁମ ପାଇଁ ମହତ୍ତ୍ୱପୂର୍ଣ୍ଣ ପିଲାମାନେ। ଆଚ୍ଛା, ୟାପରେ ମୁଁ କ'ଣ କରିବି? ଆଜିକା ପ୍ରୋଜ୍ ସେକ୍ସନର ଏମିତିକା ପେଜ୍ ୱାଇଜ୍ କେଉଁଟା କେଉଁଟା ଇମ୍ପର୍ଟାଣ୍ଟ ନମ୍ବରିଂ କରିକି ଟିକ୍ ମାରିକି ତୁମକୁ ଛାଡ଼ିଦେବି, ତୁମେ ସେଇ ହିସାବରେ ଚେକ୍ କରିଦିଅ। ଏବେ ଇଏ ଯେଉଁ ସିଲେକ୍ସନଟା ମୁଁ ଡାକିଦେଲି ପିଲାମାନେ, ତା'ର ମୁଁ ଯେଉଁ ରାଫ୍ ଗୋଟେ ପ୍ରିପେୟାର କରୁଛି ଡ୍ରାଫ୍ଟ, ତା'ର ଫଟୋ କପି ବି ପଠାଇଦେବି। ସେଠି ଗୋଟେ ସାଇଡ଼୍ରେ ପେଜ୍ ନମ୍ବର ବୋଲି ଲେଖିଛି, ଆଉ ଗୋଟେ ସାଇଡ଼୍ରେ ଇମ୍ପର୍ଟାଣ୍ଟ କୋଶ୍ଚିନ୍ ବୋଲି ଲେଖିଛି। ସେଇଟା ଦେଖିକି ମଧ୍ୟ ତୁମେ ଚେକ୍ କରିପାରିବ। ଓକେ ଷ୍ଟୁଡେଣ୍ଟସ୍, ତ ଦେଖ।